କଣ ଶାନ୍ତିରେ ରଖେଇ ଦବନି?
ତମ ବାପା ବୋଉ ଏ ଘରେ ଥିଲା ପର୍ଯ୍ୟନ୍ତ ଆମକୁ ଜମା ବି ଶାନ୍ତିରେ ରଖେଇଦେବେ। ତା ଛଡ଼ା ଭାଇ ଏ ଘରୁ ବାହାରିବା ଦିନଠାରୁ ଏମାନେ ଆଉ ଦେଖି ସହିପାରୁନାହାନ୍ତି।
ଆମେ ତମକୁ ଦେଖି ସହିପାରୁନୁ, ଏତେ ବଡ କଥା କହିପାରୁଛ?
ଆଉ ପୁଅ ଆଗରେ ଏତେ ଆକ୍ଟିଂ କରିବା ଆଉ ଦରକାର ନାହିଁ। ଧନ, ତମେ ଶୁଣିଲ, ମତେ ଯୋଉଠୁ ଆଡୁ ସେଇନା ଛାଡ଼ିଦେଲ। ମୁଁ ଆଉ ଏ ଘରେ ଜମା ମୁଁ ଗୋଟେ ମୁହୂର୍ତ୍ତ ରହିପାରିବିନି ଜମା ନୁହଁ।
କଣ ହେଇଛି ନିଶା? କଥାଟା ଖୋଲିକି କୁହ, କଣ ହେଇଛି?
କଣ ଆଉ କହିବି, କୁନାଲ ଭାଇ ତମକୁ ବଜାରରେ ଭେଟ ହେଲେ ଆଉ ତମେ କୁନାଲ ଭାଇଙ୍କ ସହିତ ନ ଆସି କୁନାଲ ଭାଇଙ୍କୁ ଏକୁଟିଆ ଉଠିକି ପଠେଇଦେଲ। ଆଉ କୁନାଲ ଭାଇଙ୍କର ମୋର ଘର ଭିତରେ ବସି କବାଟଟାକୁ ଟିକେ ଆଉଜି ଦେଇ ଆମେ ଟିକେ କମ୍ପାନୀରେ ସେ ସିକ୍ରେଟ କଥାବାର୍ତ୍ତା ହଉଥିଲୁ। ହଁ, ଆଉ କମ୍ପାନୀଟା କେମିତି ଚାଲିବ, କେମିତି ତିଆରି ହେବ, ଏଇ ସବୁ କଥାବାର୍ତ୍ତା ନାହିଁ।
ପ୍ଲେସମେଣ୍ଟଟା ଠିକ ନହେଲେ ଅସୁବିଧା ହେଇଯିବ। ତା ଛଡ଼ା କଥାଟା ଯଦି ଲିକ୍ ହୋଇଯାଏ, ବଡ଼ ପ୍ରୋବ୍ଲେମରେ ପଡ଼ିବା। ସେଇଥିପାଇଁ ଆମେ ଦୁହେଁ ମିଶି ଡିସ୍କସନ୍ କରୁଥିଲୁ।
ହଁ, ସେଇଥିପାଇଁ ପାଖାପାଖି ଦି ଭାଇ ଭଉଣୀ ବସି କଥାବାର୍ତ୍ତା ହଉଥିଲୁ। ଆଉ ପାଖାପାଖି ବସିବାଟା ଦେଖି ତମ ମା ପୁରା କଥାଟାକୁ ରଙ୍ଗୀନ କରିଦେଲେ।
ଆଉ କହିଲେ ଯେ ଆମ ଭାଇ ଭଉଣୀ ଭିତରେ କାଳେ ଖରାପ ସମ୍ପର୍କ ଅଛି।
ତମ ଭାଇ ଭଉଣୀଙ୍କ ଭିତରେ ଖରାପ ସମ୍ପର୍କ ଅଛି? ତମେ ଦିଟା ଭାଇ ଭଉଣୀ ନୁହଁ। ଏ ବିନୁ, ମୋ କଥା ବିଶ୍ୱାସ କରେ, ଏମାନେ ଭାଇ ଭଉଣୀ ନୁହନ୍ତି। ଏ ଘର ଭିତରକୁ ମୁଁ ପଶି ଆସି ଦେଖିଲି, ଏ ଦି ଜଣ ପାପ କାମ କରୁଥିଲେ।
ଏ ବିନୟ! ତମ ମା ଏତେ କଦର୍ଯ୍ୟ ମଣିଷ, ଏମିତି ମିଛ କଥା କହିପାରନ୍ତି? ତୁମ ଘରେ କଣ ଭାଇ ଭଉଣୀ ଭିତରେ କେବଳ ମିଶି ବସନ୍ତିନି? ତମ ଭାଇ ଭଉଣୀ ଭିତରେ କେବଳ ଖରାପ ସମ୍ପର୍କ ଅଛି?
ଭାଇ, କଥା ନ ହେଇଥିଲେ ମୋ ଶାଶୁ କଣ ତାଙ୍କ ବୋହୂଙ୍କ ନାଁରେ ଏମିତି କଥା କହିପାରିଥାନ୍ତେ? ଶୁଣୁ ଭାଇ, ଏ ଘରେ ଭାଇ ଭଉଣୀଙ୍କର ପ୍ରେମ ଚାଲେ। ଖାଲି ପ୍ରେମ ନୁହଁ, ପ୍ରେମ ନୁହଁ, ଭାଇ ଦ୍ୱାରା ଭଉଣୀ ପିଲାର ବାପ ବି ହୁଏ।
What a dirty family! ତତେ ବିନୟକୁ ବାହା ଦବାଟା ମୋର ବହୁତ ବଡ ଭୁଲ ହେଇଗଲା।
ଆଉ ଭାଇ,
ତୁ କୁନାଲ ସାହାଣୀର ଭଉଣୀ ଥି ଏମିତି ଶାଶୁ ଶ୍ୱଶୁରକୁ ଜୋତାରେ ମାରି ଶାସନ କରିପାରୁଥିଲା। ଏ ବିନୟ, ଆଜି ତମ ବାପା ମା ଆମ ବିଷୟରେ ଏମିତି କହିଲେ, ହୁଏତ କାଲି ଆଉ କଣ କହିବେ। ୟାର କିଛି ସମାଧାନ କର, ନଚେତ୍ ଖୁବ ଶୀଘ୍ର ମୋ ଭଉଣୀକୁ ମୁଁ ନେଇ ଏଠୁ ଚାଲିଯିବି। ମୁଁ କୁନାଲ ସାହାଣୀ, ପରମ ମଥୁରା, ମୁଁ ଟିକେ ନଖରା।
ଭାଇ, ଭାଇ, ଏ ବୋଉ, ଏଗୁଡ଼ାକ ତୋତେ କଣ ଭଲ ଲାଗୁଛି? ନିଜ ପୁଅ ଝିଅ ଭିତରେ ପାପ ସମ୍ପର୍କ ଅଛି ବୋଲି? ଏ ଦୁନିଆଟା ସେଇଆ ନୁହଁ।
ବିନୁ।
ନିଶା ଆଉ କୁନାଲ ଭାଇ ଭିତରେ କଣ ସମ୍ପର୍କ ମୁଁ ଠିକ ଜାଣିଛି।
ଏ ବିନୁ, ବହୁତ କହିଗଲ ଆଉ ଆମେ ବହୁତ ସହିଗଲୁ। ଆଉ ପଦୁଟେ ଯଦି ମୋ ସ୍ତ୍ରୀ ବିଷୟରେ କିଛି କୁହ।
କଣ କହିବ? କଣ କହିବ?
ତୁ ଯେତେବେଳେ ମତେ ମନେ ପକେଇବୁ, ମୁଁ ତୋ ପାଖରେ ଆସି ପହଞ୍ଚିଯିବି। ଏଇ ଦେଖ, ତୁ ମତେ ଡାକିଲୁ, ମୁଁ ତୋ ପାଖରେ ଆସି ପହଞ୍ଚିଗଲି।
ଆରେ ବାପା, ତୁମର ରଙ୍କୁଣୀ ଧନ ମୋ ଗଳା।